ବିଜୁ ବିକାଶ ବ୍ରିଲିଆଣ୍ଟ ଗ୍ରୁପ ଓଫ ନର୍ସିଂ ଟ୍ରେନିଂ ସେଣ୍ଟରରେ ଏଡସ ଦିବସ ପାଳିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରରେ ଥିବା ଦେବେନ୍ଦ୍ରପୁରଠାରେ ବିଜୁ ପଟ୍ଟନାୟକ ANM GNM BSc ନର୍ସିଂ ଟ୍ରେନିଂ centre and college ବାରିପଦା, ବାଲେଶ୍ୱର ଜିଲ୍ଲାର ରେମୁଣାଠାରେ ଥିବା ବିକାଶ ଜିଏନ୍ଏମ୍ ନର୍ସିଂ ଟ୍ରେନିଂ ସେଣ୍ଟରରେ ଏବଂ କେନ୍ଦୁଝର ଜିଲ୍ଲାର ଘୁଟୁରରେ ଥିବା ବ୍ରିଲିଆଣ୍ଟ ଜିଏନ୍ଏମ୍ ନର୍ସିଂ ଟ୍ରେନିଂ ସେଣ୍ଟରରେ ଏଡସ ଡେ ପାଳିତ ହୋଇଯାଇଛି। ଡିସେମ୍ବର 1 ଏଡସ ସଚେତନତା ଦିବସକୁ ସାରା ପୃଥିବୀରେ ଏବଂ ସମସ୍ତ ନର୍ସିଂ ସ୍କୁଲ କଲେଜମାନଙ୍କରେ ଏଡସ ଡେ ରୂପେ ପାଳନ କରାଯିବା ସହିତ ସମସ୍ତ ଅନୁଷ୍ଠାନମାନଙ୍କରେ ମଧ୍ୟ ପାଳନ କରାଯାଏ। ଏହି ଦିବସ ଅବସରରେ ବିଜୁ ବିକାଶ ବ୍ରିଲିଆଣ୍ଟ ଗ୍ରୁପ ଅଫ୍ ନର୍ସିଂ ଟ୍ରେନିଂ କଲେଜର ସମସ୍ତ ଛାତ୍ରଛାତ୍ରୀ, ନର୍ସିଂ ଟ୍ୟୁଟର ସୁପର୍ଣ୍ଣା ପାତ୍ର, ଶ୍ରାବଣୀ ରାୟ, ନିବେଦିତା ମହାନ୍ତି, ଶୁଭଶ୍ରୀ ସେଠୀ, ସୁଚିସ୍ମିତା ଡି ସୁଇଟି, ସରୋଜିନୀ ରାଜ, କୁନି ମାରାଣ୍ଡି ଏବଂ କଲେଜ ପ୍ରିନ୍ସିପାଲ ଶ୍ରୀମତୀ ମଞ୍ଜୁଲତା ସାହୁ, ସମ୍ପାଦକ ଶ୍ରୀ ବିକାଶ ଚନ୍ଦ୍ର ସେଠୀ ଏବଂ ପ୍ରକାଶ ଚନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ ଏହି ଦିବସଟି ସୁରୁଖୁରୁରେ ପାଳିତ ହୋଇଥିଲା। ଉକ୍ତ ରାଲିଟି ବିଜୁ ପଟ୍ଟନାୟକ ନର୍ସିଂ ଟ୍ରେନିଂ କଲେଜ ଏବଂ ସେଣ୍ଟରଠାରୁ ବାହାରି ଦେବେନ୍ଦ୍ରପୁର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ପହଞ୍ଚିଥିଲା ଏବଂ ଛାତ୍ରୀମାନେ ବିଭିନ୍ନ ପ୍ରକାର ପ୍ଲାକାର୍ଡ ହାତରେ ଧରି ସ୍ଲୋଗାନ ଦେଇଥିଲେ। ଉକ୍ତ ରାଲିଟି ସରିବା ପରେ ବିଜୁ ପଟ୍ଟନାୟକ ନର୍ସିଂ ଟ୍ରେନିଂ ଏବଂ କଲେଜଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାଟିକୁ କଲେଜର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ତାପରେ ସମସ୍ତ ଛାତ୍ରଛାତ୍ରୀ ଏଡସ୍ ରୋଗର କାରଣ, ନିରାକରଣ ଇତ୍ୟାଦି ଉପରେ ଅନେକ ତଥ୍ୟ ଦେଇଥିଲେ। ବିଭିନ୍ନ ପ୍ରକାରର ନୃତ୍ୟ ପରିବେଷଣ, ଗୀତ, ନାଚ, GK test, music chair, skipping, ଦୌଡ଼, ବ୍ୟାଡମିଣ୍ଟନ ଆଦି ପ୍ରତିଯୋଗିତା କରାଯାଇଥିଲା ଏବଂ ପୁରସ୍କାର ବିତରଣ କରାଯାଇଥିଲା। କଲେଜର ପ୍ରିନ୍ସିପାଲ ମ୍ୟାଡ଼ାମ, ସମ୍ପାଦକ ଶ୍ରୀ ବିକାଶ ଚନ୍ଦ୍ର ସେଠୀ ଏବଂ ପ୍ରକାଶ ଚନ୍ଦ୍ର ସେଠୀ ସମସ୍ତ ନର୍ସିଂ ଛାତ୍ରଛାତ୍ରୀମାନଙ୍କୁ ଏଡସ୍ ରୋଗ ନିରାକରଣ ପାଇଁ ବାହାରର ଖାଦ୍ୟ ନ ଖାଇବା, ନିଜର ପୋଷାକ ସଫା ରଖିବା, ନିଜର ପରିବେଶକୁ ସଫାସୁତୁରା ରଖିବା ସହିତ ନିଜ ଗୃହର ଶୌଚାଳୟ ନିହାତି ସଫାସୁତୁରା ରଖିବା ପାଇଁ ଉପଦେଶ ଦେଇଥିଲେ। ପ୍ରତିବର୍ଷ ଜନସାଧାରଣଙ୍କ ସଚେତନତା ପାଇଁ ଏଠି ଏଡସ୍ ଡେ ପାଳନ କରାଯାଏ ଏବଂ ଏହି ତିନି କଲେଜରୁ ସମସ୍ତ ଛାତ୍ରଛାତ୍ରୀ 85%ରୁ 90% ମାର୍କ ରଖି ପାସ୍ କରୁଛନ୍ତି। ପ୍ରତ୍ୟେକ ବର୍ଷ ଏହି ନର୍ସିଂ ଟ୍ରେନିଂ ସେଣ୍ଟର ତିନୋଟିରୁ ସମସ୍ତ ଛାତ୍ରଛାତ୍ରୀ ଅନୁଷ୍ଠାନ ତରଫରୁ କ୍ୟାମ୍ପସ୍ ସିଲେକ୍ସନ୍ ଦ୍ୱାରା ଓଡ଼ିଶା ଓ ଓଡ଼ିଶା ବାହାର ରାଜ୍ୟମାନଙ୍କରେ ନିଯୁକ୍ତି ପାଇପାରୁଛନ୍ତି। ଏହି କଲେଜରେ ଯେଉଁମାନେ ପାସ୍ କରୁଛନ୍ତି, ସେହି ଛାତ୍ରଛାତ୍ରୀମାନେ ସୁନିଶ୍ଚିତ ଓଡ଼ିଶା ସରକାରୀ ହସ୍ପିଟାଲ, ସରକାରୀ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲମାନଙ୍କରେ ଚାକିରି ପାଇପାରୁଛନ୍ତି। ଏହାଦ୍ୱାରା କଲେଜର ବହୁ ଉନ୍ନତି ହେବା ସହିତ ସୁନାମ ଅର୍ଜନ ହୋଇପାରୁଛି। ତେଣୁ ଏହି ଅନୁଷ୍ଠାନ ଓଡ଼ିଶାର କୋଣ ଅନୁକୋଣରେ, ଓଡ଼ିଶାର ନିକଟତମ ରାଜ୍ୟମାନଙ୍କରେ ବେଶ ପ୍ରଶଂସନୀୟ ହୋଇପାରିଛି। ଏହି ବର୍ଷ ଏହି ଅନୁଷ୍ଠାନରେ 100% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ଓଡ଼ିଶା ସରକାରୀ ହସ୍ପିଟାଲମାନଙ୍କରେ ଚାକିରି ପାଇସାରିଲେଣି। ଏଥିପାଇଁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଖୁସିରେ ଆତ୍ମହରା ହେଉଛନ୍ତି।
ଓಂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶରଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭଙ୍ଗଂ ଲକ୍ଷ୍ମୀକାନ୍ତ କମଳନୟନ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭୟହରଂ ସର୍ବଲୋକନାଥಂ। ତ୍ୱମେବ ମାତା ଚ ପିତା ଚ ତୁମେ ବନ୍ଧୁଶ୍ଚ ସଖା ତୁମେବ ତୁମେ ବିଦ୍ୟା ଦ୍ରବିଣଂ ତୁମେବ ତୁମେ ସର୍ବ ମମ ଦେବ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର ଯତ୍ପୂଜିତଂ ମୟା ପରିପୂର୍ଣ୍ଣ ତୁମେ। ଓಂ ଆବାହନ ନ ଜାନାମି ନ ଜାନେ ପୂଜାର୍ଚନ କ୍ରିୟାଚ ନ ଜାନେ କ୍ଷମା ପରମେଶ୍ୱର। ଓಂ ଭୂର୍ଭୁବସ୍ୱ ଧୀମହି ଧିୟୋ ନ ପ୍ରଚୋଦୟାତ୍। କରର ବସ୍ତୁଲକ୍ଷ୍ମୀ କରମଧ୍ୟେ ସରସ୍ୱତୀ କରମୂଳେ ସ୍ଥିତ ଭବା ପ୍ରଭାତ କର। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓಂ ଆଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଚରାଚରଂ ତତ୍ପଦଂ ୟେନ ତସ୍ମୈ ଶ୍ରୀ ଗୁରୁ ନମଃ। ସର୍ବପ୍ରଥମେ ଏ ବିଜୁ ପଟ୍ଟନାୟକ ବିକାଶ ବ୍ରିଲିଆଣ୍ଟ ନର୍ସିଂ ସ୍କୁଲ ଆଣ୍ଡ କଲେଜର ପ୍ରାଙ୍ଗଣରେ ଉପସ୍ଥିତ ଥିବା ଚେୟାରମ୍ୟାନଙ୍କୁ ମୋର ପ୍ରଣାମ ଏବଂ ମ୍ୟାଡ଼ାମଙ୍କୁ ମୋର ରେସପେକ୍ଟ ଏବଂ ମଞ୍ଚ ତଳେ ବସିଥିବା NM, GNM, BSc, PBSC ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ସ୍ନେହର ଆଶୀର୍ବାଦ ଏବଂ ଶୁଭେଚ୍ଛା। ଆଜିକାର ଡିସେମ୍ବର 1 ୱାର୍ଲଡ ଏଡସ୍ ଡେ ଉପଲକ୍ଷେ ମୁଁ କହିବା ପାଇଁ ଏ ମଞ୍ଚରେ ଉପସ୍ଥିତ ଥିବାରୁ ଏବଂ କହିବା ପାଇଁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ମୋର ଗୋଟିଏ କଥା କହିବାର ଅଛି, ୱାର୍ଲଡ ଏଡସ୍ ଡେ କାହିଁକି ଆଜି ପାଳନ କରାହେଉଛି? ଆଜି ଖାଲି ଆମ କଲେଜରେ ପାଳନ ହେଉଛି ଏହା ନୁହେଁ, ଏ ୱାର୍ଲଡର ପ୍ରତ୍ୟେକ ସ୍କୁଲ, କଲେଜ, କ୍ଲବ, ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅର୍ଗାନାଇଜେସନ ମାନଙ୍କରେ ଆଜି ପାଳନ କରାଯାଉଛି। ଏଇଟା ହେଉଛି ଗୋଟେ ସଚେତନ ଶିବିର, ଇମ୍ୟୁନୋ ଏକ୍ୱାୟାର୍ଡ ଡେଫିସିଏନ୍ସି ସିଣ୍ଡ୍ରୋମ୍, ଯେଉଁ ତୁମେ ୱାର୍ଲଡ ଏଡ୍ସର ମିନିଂ କହୁଛ, ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍, HIV। ଏଇ ଦୁଇଟା ଯେଉଁ HIV ଆଉ ଏଡ୍ସ, ଏଇ ଦୁଇଟାକୁ ମଣିଷକୁ କିପରି ହେବ ନାହିଁ ତାର ସଚେତନ ପାଇଁ ଆଜି ଗଭର୍ଣ୍ଣମେଣ୍ଟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। କେତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ଆୱାରନେସ୍ ଦଉଛି, ଆଡ଼ଭର୍ଟାଇଜ ଟିଭି ମାଧ୍ୟମରେ ଦଉଛି, ହୋମ୍ ମାନେ door to door home service ହିସାବରେ ମଧ୍ୟ ସମସ୍ତ ସଚେତନ କରୁଛି। କ'ଣ କରୁଛି ନା, ସେ ଗୋଟିଏ ପ୍ଲେଟରେ ସେଭିଂ କରିକି ଯଦି ଆଉ ଗୋଟିଏ ବ୍ୟକ୍ତିକୁ ବି ସେଇ ପ୍ଲେଟରେ ହିଁ ସେଭିଂ କରୁଛି, ତାହେଲେ ଯଦି କଟିଗଲା, ତାହେଲେ ତା ଦେହରେ ବି ତା ଦେହର ଜୀବାଣୁ ରହିଗଲା ଗଲା। ତୁମର ଏବେ ହସ୍ପିଟାଲରେ ଯାଉଛ, ହସ୍ପିଟାଲରେ ଦେଖୁଛ, ୟୁଜ୍ ଆଣ୍ଡ ଥ୍ରୋ ସିରିଞ୍ଜ ତମକୁ ବ୍ୟବହାର କରିବା ପାଇଁ ସବୁ ପେସେଣ୍ଟକୁ ଦଉଛନ୍ତି। ଠିକ ନା ଭୁଲ କହୁଛି? ଆଗରୁ ଗୋଟିଏ ସିରିଞ୍ଜ ଥିଲା, ଗ୍ଲାସ୍ ସିରିଞ୍ଜ, ଯେଉଁ ଗ୍ଲାସ୍ ସିରିଞ୍ଜରେ ଆମର ଇଞ୍ଜେକ୍ସନ ଦଉଥିଲେ, ନିଡିଲ ବି ଗୋଟିଏ ରହୁଥିଲା ଆଉ ସିରିଞ୍ଜ ବି ରହୁଥିଲା। ତାକୁ କ'ଣ କରୁଥିଲେ? ଷ୍ଟେରିଲାଇଜେସନ କରୁଥିଲେ। ଆମ ୱାଟର ବାଥ୍, ଯେଉଁ ଷ୍ଟିଲର ୱାଟର ବାଥଟା ରହୁଛି, ଗରମ ପାଣି ହବ, ବଳକୁଥିବ, ସେଇଠି ସବୁ ଦେଇ ସାରିଲା ପରେ ତାକୁ ସେଇଟା ପକେଇ ଦଉଥିଲେ। ପୁଣି ତାକୁ ଧୋଇକିରି ଡ୍ରାଏ କଲା ପରେ ପୁଣି ଆଉଥରେ ଇଞ୍ଜେକ୍ସନ ଡ୍ର କରୁଥିଲେ ଇଞ୍ଜେକ୍ସନ। ତ ତୁମେ ଏଇ ଗ୍ଲାସ୍ ସିରିଞ୍ଜ ଦେଖିନଥିବ, ଦେଖିଛ? ମୁଁ ଦେଖିଛି, ଆମର ବେଳେ ସେଟା ଚାଲୁଥିଲା। କାହିଁକିନା ମୁଁ ଯେତେବେଳେ ପ୍ରଥମ ଇଞ୍ଜେକ୍ସନ ପ୍ରାକ୍ଟିସ୍ କରୁଥିଲି, ସେ ଗ୍ଲାସ୍ ସିରିଞ୍ଜରେ ଦେଉଥିଲି। ତାକୁ ଧୁଆ ହେଉଥିଲା, ଗରମ ପାଣିରେ ବଗେଇ କରି ତାକୁ ଧୁଆ ହେଇକି ଡ୍ରାଏ କରାଯାଉଥିଲା। ତାପରେ ଡ୍ରଗ୍ସକୁ ଡ୍ର କରି ପେସେଣ୍ଟକୁ ଦିଆଯାଉଥିଲା। ତ ଏବେ ୟୁଜ୍ ଆଣ୍ଡ ଥ୍ରୋ ସିରିଞ୍ଜ ଆସିଗଲା। ଏବେ ସେଇ ସିରିଞ୍ଜରେ ପେସେଣ୍ଟକୁ, ଗୋଟିଏ ପେସେଣ୍ଟକୁ ଦେଇ ସାରିଲା ପରେ ତାକୁ ଡଷ୍ଟବିନରେ ଫୋପଡ଼ା ହେଲା। ଏହାଦ୍ୱାରା ପ୍ରାୟ ୱାର୍ଲଡରେ ଏବେ ବହୁତ ଏଡ୍ସ ସଂଖ୍ୟାରେ କମିଯାଇଛି, ଆଗ ଅପେକ୍ଷାରେ ବହୁତ କମିଯାଇଛି। ଆମର ଦେଖିବ, ଯେଉଁମାନଙ୍କୁ ଟ୍ୟୁବରକୁଲୋସିସ୍ ବି ହେଇଥିବ, ଯଦି ସିଏ ଜିନିଷ ୟୁଜ୍ କରୁଥିବ, ଆଉ ଜଣେ ବି ୟୁଜ୍ କଲେ ତାକୁ ବି ହେଇଯାଉଛି। ତ ଏଇ ଟାଇପ୍ର ବିଭିନ୍ନ ପ୍ରକାର ରୋଗ ବେମାର ଦୂରୀକରଣ ହେବା ପାଇଁ ନିହାତି କିଛି ନା କିଛି ନିୟମ ମାନିବାର ଅଛି।
Please come on the stage and give your valuable speech about this day.
ସମ୍ମାନୀୟ ଆମ କଲେଜର ମ୍ୟାଡ଼ାମ ମାନେ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ହେଉଛି ଡିସେମ୍ବର 1। ତ ସମସ୍ତଙ୍କୁ ଜଣାଅଛି ଡିସେମ୍ବର 1 କ'ଣ ପାଇଁ ଆଜି ଆମେ ସମସ୍ତେ ଏଠି ଆସି ବସିଛେ। ଏ ଡିସେମ୍ବର 1ଟା ଏଇଟା ଆମେ ମନକୁ କରୁନୁ, ଏଇଟା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନରୁ ଆୱାରନେସ୍ ଡେ ହିସାବରେ ପାଳନ କରିବା ପାଇଁ ଫିକ୍ସ କରାଯାଇଛି। ଆଜି ଆମେ ଏଇ ଓଡ଼ିଶାରେ କି ଆମ କଲେଜରେ ପାଳନ କରୁନୁ, ୱାର୍ଲଡ ସାରା ପାଳନ କରୁଛନ୍ତି। କ'ଣ ଫିକ୍ସ କରାଯାଇଛି? ଆଜି ଆମେ ଏଇ ଓଡ଼ିଶାରେ କି ଆମ କଲେଜରେ ପାଳନ କରୁନୁ, ୱାର୍ଲଡ ସାରା ପାଳନ କରୁଛନ୍ତି। କ'ଣ ପାଇଁ କରୁଛନ୍ତି ନା, ଇଏ ହେଉଛି ଏଡ୍ସ ଡେ ହିସାବରେ ପାଳନ କରୁଛନ୍ତି। ଆଉ ଏଡ୍ସ ମାନେ କ'ଣ ତମକୁ ଜଣାଅଛି? ଏଡ୍ସ ଯେମିତି ଆମର କ୍ୟାନ୍ସର ରୋଗ ଅଛି କିମ୍ବା ଡାଇରିଆ କିମ୍ବା ଆର୍ଥ୍ରାଇଟିସ୍, ଏମିତି ସବୁ ବିଭିନ୍ନ ପ୍ରକାର ରୋଗ ଭିତରୁ ଇଏ ହେଉଛି ସବୁଠୁ ଗୋଟେ ଶଳା ବିରାଟ ମାନେ କ୍ଷତିକାରକ ରୋଗ, ଯୋଉ ରୋଗ ୟାର ଟ୍ରିଟମେଣ୍ଟ ହିଁ ନାହିଁ, ୟାର ମେଡିସିନ ବି ବର୍ତ୍ତମାନ ସୁଦ୍ଧା ବାହାରିନି। ତେଣୁ ଇଏ ରୋଗ ହୁଏ କାହିଁକି ତମମାନଙ୍କୁ ଜଣାଅଛି ଏବଂ ୟାର ଲକ୍ଷଣ କ'ଣ ଜଣାଅଛି ତମକୁ। ଆଉ ହେଲେ ଜୀବନ ମୃତ୍ୟୁ ଛଡ଼ା ୟାର ଆଉ ବିକଳ୍ପ କିଛି ନାହିଁ। ଯାହାକୁ ହୋଇଥିବ ଏ ଏଡ୍ସ, ସେ ଲୋକ ଦେଖିବ ଆପେ ଆପେ ଶୁଖିଯିବ। ତା ଖାଲି ଜ୍ୱର ହଉଥିବ। ଜ୍ୱର ହେଲେ ତାକୁ ଏମିତି ସାମାନ୍ୟ ମେଡିସିନ ଆମେ ଖାଇଲେ, ଯେ ପାରାସିଟାମଲ ଖାଇଲେ କିମ୍ବା ଏଇ ଯେ ବଙ୍ଗଶୁଳି ପତ୍ରଟେ ଖାଇଲେ ଭଲ ହେଇଯାଉଛେ, କିନ୍ତୁ ସେମାନେ ଭଲ ବି ହେବେନି। ସେମିତି ଶୁଖି ଶୁଖି କଣ୍ଟା ହେଇଯିବ, କଣ୍ଟା ହେଇକି ଲାଷ୍ଟରେ ସେମାନେ ମରିଯାଆନ୍ତି। ଆଉ ଯାହାକୁ ହୁଏ ତା ଘର ଲୋକ ବି ତାକୁ ବାଛନ୍ଦ କରିଦିଅନ୍ତି, ଗାଁ ବାହାରେ ରଖିଦେବେ, ଇଆଡ଼େ ସିଆଡ଼େ ରଖିଦେବେ। ତେଣୁ ଏଗୁଡ଼ା ହଉଛି ଫରେନ୍ ବେମାର। ଆଗରୁ ବାହାର ଦେଶରେ ହେଉଥିଲା, ଏବେ ସବୁ ଦେଶରେ ହେଇଗଲାଣି ଏ ରୋଗ। ମାନେ ପ୍ରତ୍ୟେକ ଜିଲ୍ଲାରେ ହଉ କି ରାଜ୍ୟରେ ହଉ, ଏଇଭଳିଆ ଦିଟା ଚାରିଟା ପ୍ରାୟ ସବୁଦିନ ବାହାରୁଛି। ତେଣୁ ଏ ଆୱାରନେସ୍ ଡେ ଆମେ ଯୋଉ ପାଳନ କରୁଛେ, ତେଣୁ କେମିତି ପାଳନ କରିବ? ଆଜି।
ଏଇଠି କରିଦେଲେ, ଥାର୍ଡ ଇୟର ପିଲା ସରିଗଲା। କାଲି ଯଦି ସେମାନେ ଚାକିରି ପାଇବେ, ତାହେଲେ ସେମାନେ ଏଇ ଆୱାରନେସ୍ ଡେ ପାଳନ କରିବେ। ନହେଲେ ଘରେ ଯଦି ସେମାନେ ହାଣ୍ଡି ମାଜିବେ, ବେଲା ମାଜିବେ, ଆଉ କେତେ ଲୋକଙ୍କୁ ପାଇବେ ସେମାନେ? କାହାକୁ ବୁଝେଇ ପାରିବେ? ତେଣୁ ତମେ ମାନେ ଯଦି ମଣିଷ ହବ, ଭଲ ପାଠ ପଢିବ, ଚାକିରି କରିବ, ଦେନେ ତୁମେ ଯାଇକି ଦେଶକୁ ସୁଧାରି ପାରିବ ଏବଂ ଏ ବେମାର ତୁମେ ଲୋକକୁ ରକ୍ଷା କରିପାରିବ। ଆଉ ତୁମେ ଯଦି ଗଧ ହେଇକି ଥିବ, ଚାକିରି ପାଇବନି, ତୁମେ କାହାକୁ ବୁଝେଇବ? ଯାହାକୁ ବୁଝେଇଲେ ସେ କେହି ଶୁଣିବେନି ତୁମ କଥା, ବୁଝିପାରୁଛ? ତେଣୁ ତୁମେ ଯଦି ଚାକିରି କରିଥିବ ଗଭର୍ଣ୍ଣମେଣ୍ଟରେ, ତେଣୁ ତୁମେ ଯାହାକୁ କହିବ, କହିବ ହଁ, ସେ ଦିଦିଟା ଭଲ କଥା କହୁଛି, ସେ ଦିଦିଟା ଯାହା ବି କହୁଛି ଠିକ କହୁଛି। ଆଉ ତେଣୁ ତମକୁ ସଂଘର୍ଷ କରିବା ପାଇଁ ପଡିବ, ବୁଝିପାରୁଛ ନା ନାଇଁ? ତମେ ପଢିବ, ପଢିକି ଗଭର୍ଣ୍ଣମେଣ୍ଟରେ ଚାକିରି ପାଇବ, ଦେନେ ତୁମେ ଆୱାରନେସ୍ ଲୋକଙ୍କୁ କରେଇ ପାରିବ। ଏତିକି କହିକି ମୁଁ ବକ୍ତବ୍ୟ ଶେଷ।
Good morning, sir. Good morning to all students. Happy World AIDS Day. ଆଜି ସମସ୍ତେ ତ ଜାଣିଥିବ ୱାର୍ଲଡ ଏଡସ୍ ଡେ ବୋଲି। ଡେଟ୍ କେତେ ଆଜି? ଡିସେମ୍ବର 1। ଆଉ ଏଡ୍ସର ଫୁଲ୍ ଫର୍ମ ହେଉଛି ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ। ଏତିକି କହୁଛି।
Thank you, ma'am. Stage and give your valuable speech about this celebration.
Good morning, sir. Good morning, student. आज दिसंबर 1 है और आज एड्स डे है और तुम सबको एड्स के बारे में पता भी है, पढ़े हो। फर्स्ट ईयर को शायद पता नहीं होगा, लेकिन और सब ईयर को तो पता है। फर्स्ट ईयर को भी पता होगा ना, 10th में 12th में तो पढ़े होंगे। बाकी एड्स जो डिजीज है वो क्यूरेबल नहीं है, तो उसके लिए हमको प्रिवेंटिव मेजर अप्लाई करना चाहिए, ठीक है? तो इसके लिए हमको एज ए मेडिकल प्रोफेशनल हमको क्या करना चाहिए कि कम्युनिटी एरिया में जाना चाहिए और एड्स के बारे में जो प्रिवेंटिव मेजर है उसके बारे में कम्युनिटी पीपल को हमको एजुकेट करना चाहिए। वो हमारा मेन एम होना चाहिए, ठीक है? तो कम्युनिटी एरिया में जो लोग रहते हैं उनको इतना एड्स की प्रिवेंटिव मेजर के बारे में पता नहीं होता है, तो हमको क्या करना चाहिए कि वहाँ पे जाना चाहिए। जैसे हम आज रैली किए थे, स्लोगन दिए थे, तो वैसे ही हमको जैसे रोल प्ले करना चाहिए, जाके कम्युनिटी हेल्थ सेंटर में, सीएचओ में जाके करना चाहिए, ठीक है? तो और बाकी तुम लोगों को सब पता है एड्स के बारे में, पढ़ाई तो हुआ है। बाकी और क्या सिम्टम्स वगैरह वो सब मैं नहीं बोल रही हूँ, पढ़ाने के टाइम में बोल दूंगी, समझ में आ जाएगा। और बाकी तुम लोगों को जो भी जाओगे आगे तो तुम्हारे आसपास के भी जो लोग हैं, मतलब जहाँ पे तुम्हारा घर है उसके आसपास पे की लोगों को भी तुम क्या कर सकते हो ना, प्रिवेंटिव मेजर के बारे में बता सकते हो, ठीक है? और एड्स तो क्यूरेबल नहीं है, तो डिजीज हो जाने के बाद क्योर नहीं हो सकता है, इसीलिए हमको प्रिवेंटिव मेजर लेना चाहिए उसको, जैसे एड्स आगे ना हो उसके लिए, ठीक है? Thank you all.
ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।